ପଞ୍ଜଶୀର ଲଢ଼େଇ ଜୋରଦାର। ମସୁଦ ସେନା ଓ ତାଲିବାନୀ କମାଣ୍ଡୋ ମଧ୍ୟରେ 3 ଦିନ ହେଲା ଘମାଘୋଟ ଯୁଦ୍ଧ ଚାଲିଛି। ତୁହାକୁ ତୁହା ଗ୍ରେନେଡ୍ ମାଡ଼ ବି ହେଉଛି। ଦିନ ରାତି ଚାଲିଛି ଲଢ଼େଇ। ପଞ୍ଜଶୀରରେ ପଶିବାକୁ ଉଦ୍ୟମ କରୁଥିବା ତାଲିବାନୀଙ୍କୁ ଗୁଳିରେ ଜବାବ ଦେଉଛନ୍ତି ମସୁଦ ସେନା। 470 ତାଲିବାନଙ୍କୁ ହତ୍ୟା କରିଛି ପଞ୍ଜଶୀର ସେନା। 390 ତାଲିବାନୀ ସେନା ଆହତ ହୋଇଛନ୍ତି। ଏହାସହ 43 ଜଣଙ୍କୁ ବନ୍ଦୀ ରଖିଛି ମସୁଦ ସେନା। ଗତ ରାତିରେ ପ୍ରବଳ BM-40 rocket ମାଡ଼ କରିଛି ପଞ୍ଜଶୀର ସେନା। ନିଜେ ଯୁଦ୍ଧରେ ସାମିଲ ହୋଇଛନ୍ତି ମାସୁଦ ସେନା ମୁଖ୍ୟ ଅହମ୍ମଦ ମାସୁଦ। ହାତରେ ବନ୍ଧୁକ ଧରି ଶତ୍ରୁଙ୍କୁ ଟାର୍ଗେଟ କରୁଥିବା ଏକ ଫଟୋ ସାମ୍ନାକୁ ଆସିଛି। ତେବେ ତାଲିବାନ ଉପରେ ଭାରି ପଡୁଛନ୍ତି ମାସୁଦ ଓ ତାଙ୍କ ସେନା। ପଞ୍ଜଶୀରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ଜଗି ରହିଛନ୍ତି ମାସୁଦ ସେନା। ତାଲିବାନର ଗତିବିଧି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଯିଏ ଅନୁପ୍ରବେଶ ଉଦ୍ୟମ କରୁଛି, ସେଇଠି ମିଳୁଛି ମୃତ୍ୟୁଦଣ୍ଡ। ତେବେ ଯେଭଳି ଭାବରେ ପଞ୍ଜଶୀରରେ 3 ଦିନ ହେଲାଣି ଘମାଘୋଟ ଯୁଦ୍ଧ ଚାଲିଛି, ଜୋରଦାର ଲଢ଼େଇ ଚାଲିଛି ମସୁଦ ସେନା ଓ ତାଲିବାନୀ କମାଣ୍ଡୋଙ୍କ ମଧ୍ୟରେ, ଯେଭଳି ଭାବରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇଛି, 340, 390 ତାଲିବାନୀ ଆତଙ୍କୀ ଆହତ ହୋଇଥିବା ବେଳେ 470 ତାଲିବାନୀଙ୍କୁ ହତ୍ୟା କରାଯାଇଛି ବୋଲି ପଞ୍ଜଶୀର ସେନା ପକ୍ଷରୁ କୁହାଯାଉଛି। ଏବଂ ଯେଉଁଭଳି ଭାବରେ ପୁରା ସ୍ଥିତି ଉପୁଜିଛି, ଏଇ ପୁରା ସ୍ଥିତି ଉପରେ ସମସ୍ତଙ୍କ ନଜର ବି ରହୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ, କଳିଙ୍ଗ ଟିଭି ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବରେ ପଞ୍ଜଶୀରରେ ଜୋରଦାର ଲଢ଼େଇ ବର୍ତ୍ତମାନ ଲାଗି ରହିଛି, ଇଏ ପୁରା ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଆଗକୁ ସ୍ଥିତି ଆହୁରି ଭୟାନକ ହେବ ପଛେ, କିନ୍ତୁ ସ୍ଥିତି ସୁଧୁରିବ ଇଏ ପୁରା କ୍ଷୀଣ ରହୁଛି ଆଶା।
ହଁ ଦୀପ୍ତି, thank you. ଆଉ ଆପଣଙ୍କ ସୁପ୍ରଭାତ ଆପଣମାନଙ୍କ ସମସ୍ତଙ୍କର ଦର୍ଶକ ବୃନ୍ଦଙ୍କୁ। ଆପଣ ଠିକ କହିଲେ, ମାନେ ତାଲିବାନ ଆଫଗାନିସ୍ତାନ ଅକୁପାଏ କରିଛି, କିନ୍ତୁ ତାଲିବାନ ଏପର୍ଯ୍ୟନ୍ତ ପଞ୍ଚଶୀଲକୁ ଅକୁପାଏ କରିପାରିନି। ଯେପର୍ଯ୍ୟନ୍ତ ପଞ୍ଚଶୀଲକୁ ଅକୁପାଏ ନ କରିବ, ତାଲିବାନକୁ କୁହାହବନି। ମାନେ ପ୍ରୋବାବଲି ତାଙ୍କ ଯୋଉ ଇସଲାମିକ ଏମିରେଟ ଅଫ ଆଫଗାନିସ୍ତାନ ଚେଞ୍ଜ କରିବାକୁ ଚାହୁଁଛନ୍ତି ନା, ପୁରା ହବନି। ଯେମିତି ଆପଣ ଜାଣୁଛନ୍ତି, ଲାଷ୍ଟ 3 ଦିନ ହେଲାଣି ନର୍ଦର୍ନ ଆଲାଏନ୍ସର ମସୁଦଙ୍କ ସାଥିରେ ପ୍ଲସ୍ ଅମ୍ବ୍ରେଲା ରହିଲେ, ଯେଉଁକି ନିଜକୁ ପ୍ରେସିଡେଣ୍ଟ ଡିକ୍ଲେୟାର କରିଛନ୍ତି, ସେମାନେ ମିଶିକି ଜୋରଦାର ତାଲିବାନର ତାକୁ ପ୍ରତିଘାତ କରୁଛନ୍ତି। କାଲି ଯାହା ଖବର ଆସିଛି, ଅଲମୋଷ୍ଟ 470 ତାଲିବାନ ଫାଇଟର୍ସ ଯୋଉମାନେ କି ଚାରିପଟୁ ବୁଲିକି ଘେରିକି ପଞ୍ଚଶୀଲକୁ ଭିତରକୁ ଯିବାକୁ ଚାହୁଁଥିଲେ, ତାଙ୍କୁ ମରା ହେଇଛି। ପ୍ଲସ୍ 47 ଜଣଙ୍କୁ ପ୍ରିଜନର୍ସ ଅଫ ୱାର କରାହେଇଛି। ଏଇଟା ଗୋଟେ ବଡ ଧରଣର। ବଟ୍ ମୁଁ ଭାବୁଥିଲି ତାଲିବାନ ଆଗରେ, because Taliban ଏଇନେ ବହୁତ ଫୋର୍ସ ଏକଠା କରିଛି, ପାୱାରଫୁଲ ହେଇଯାଇଛି ପୁରୁଣା ତାଲିବାନ ଅପେକ୍ଷା। ମୋର ଆଶା ଥିଲା କି ବହୁତ ଶୀଘ୍ର ପଞ୍ଚଶୀଲ ସରେଣ୍ଡର କରିଦବ, କିନ୍ତୁ it is a good thing, ଦେଖିବାକୁ ମିଳୁଛି ମସୁଦ ନିଜେ ତାଙ୍କ ସୋଲଜରଙ୍କ ସାଥିରେ ବାହାରକୁ ବାହାରିଛନ୍ତି। Leader has come out directly କନଫ୍ରଣ୍ଟେସନକୁ। ଏଇଟା ଗୋଟେ ବହୁତ ବଡ ଚିଜ। ଅନଫର୍ଚୁନେଟ ଜିନିଷ ହେଲା କି ଆମର ଯୋଉ ଅଛି ନର୍ଦର୍ନ ଆଲାଏନ୍ସ କିମ୍ବା ପଞ୍ଚଶୀଲ ଗୋଟେ ଏମିତି ଜାଗା ଯୋଉଠିକି କୌଣସି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିରେ କନେକ୍ଟ ନାହିଁ। ଯଦି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିରେ କନେକ୍ଟ ଥାନ୍ତା, ତାଙ୍କର ammunition, arms, chains of contact easily ଆସି ପାରିଥାନ୍ତେ। ତାଙ୍କୁ ଏଇନେ ଘେରେଇ ଦେଇଛନ୍ତି ଚାରିପଟୁ। ତାଙ୍କର ସପ୍ଲାଇ ଚେନ୍ କୁ କାଟିବାକୁ ଚାହୁଁଛନ୍ତି, ଯାହା ମୋର ଆଶା। ସପ୍ଲାଇ ଚେନ୍ କାଟିଲେ ଧୀରେ ଧୀରେ
କର୍ଣ୍ଣେଲ ମିଶ୍ର, ଓଭରାଲି ଦେଖିବାକୁ ଗଲେ ଇଏ ପଞ୍ଜଶୀରର ଯୋଉ ମାସୁଦ ସେନା ଅଛନ୍ତି, ଏମାନଙ୍କର ଆଭିମୁଖ୍ୟ ପୁରା ସ୍ପଷ୍ଟ ଯେ ସେମାନେ କୌଣସି ବି ହାଲତରେ, କୌଣସି ବି ସିଚୁଏସନରେ ତାଲିବାନୀ ମାନଙ୍କୁ ଅନୁପ୍ରବେଶ କରିବାକୁ ଦେବେ ନାହିଁ ପଞ୍ଜଶୀରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ।